ଶିଖରପୁରରେ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଚକା ତଳେ ଚାପି ହୋଇ ରହିଛନ୍ତି ଯୁବକ। ଯୁବକଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯାଇଛି। ଏନ୍ଏଚ୍ରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚିଛି। ଟ୍ରକ୍ ଚକା ତଳେ ଚାପି ହୋଇ ରହିଛନ୍ତି ଯୁବକ। ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ଶିଖରପୁର 16 ନମ୍ବର ଜାତୀୟ ରାଜପଥରେ ଏବଂ ଯୁବକଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯାଇଛି। ଏହାପରେ ଏନ୍ଏଚ୍ରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚିଛି ଏବଂ ସେଠାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଯୁବକ ଜଣଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯାଇଛି ଏନ୍ଏଚ୍ 16ରେ ଏବଂ ଇଏ କିଭଳି ଅବସ୍ଥାରେ ଇଏ ଦୁର୍ଘଟଣା ଘଟିଲା, କ'ଣ ଜଣାପଡ଼ୁଛି? ଯୁବକଙ୍କ ପରିଚୟ ମିଳିପାରିଛି କି? ପୋଲିସ ସେଠାରେ ପହଞ୍ଚିଛି ଏବଂ ଅନେକ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଏବେ ବି ଗାଡ଼ି ମୋଟର ସେଠାରେ ଅଟକି ରହିଛି। ବିଭୂତି।
ଦେଖନ୍ତୁ ସୁନିତା, ଆମେ ସିଧାସଳଖ ସେଇ ଘଟଣାସ୍ଥଳ ଦୃଶ୍ୟ ଦେଖେଇବୁ। ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି। ଯଦିଓ ବର୍ତ୍ତମାନ ଚଳାଚଳ, ଯାନବାହନ ଚଳାଚଳ ଏ 16 ନମ୍ବର ଜାତୀୟ ରାଜପଥରେ ସ୍ୱାଭାବିକ ହେଇଛି। ଏଇ ହେଉଛି ଘଟଣାସ୍ଥଳ ଯେଉଁଠିକି ଦୁର୍ଘଟଣା ହେଲା। ଭଦ୍ରକର ଯୁବକ ଜଣକ ଯିଏକି ଜାତୀୟ ରାଜପଥ ଅତିକ୍ରମ କରୁଥିଲେ, ଏନ୍ଏଚ୍ ଉପରେ ସେପଟରୁ ଏପଟକୁ ଆସୁଥିଲେ ଏବଂ ଆନ୍ଧ୍ର ଟ୍ରକ୍ଟି, ଯେଉଁ ଟ୍ରକ୍ଟି କି ଭୁବନେଶ୍ୱର ଆଡ଼କୁ ଯାଉଥିଲା, ତାଙ୍କ ଉପରେ ଚଢ଼ି ଯାଇଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଆମ ସହିତ। ଆପଣଙ୍କ ନାଁଟା ଟିକେ କହିବେ, କ'ଣ ହେଲା ଘଟଣାଟା?
ମୋ ନାଁ ଆଜ୍ଞା ରାଜେଶ ପରିଡ଼ା, ଘର ଶିଖରପୁର ତଳସାହି। ଏମିତିକି ଆମେ ଏଇଠି ବସ୍ ସବୁବେଳେ ଷ୍ଟପେଜ୍ କରେ, ପାସେଞ୍ଜର ଏଠି ତଳେ ଯାତାୟାତ କରନ୍ତି। ଆମେ ଅଟୋ ରିକ୍ସା ରଖି ବସିଥିଲୁ। ସିଏ ବି ଜଣେ ସଦସ୍ୟ ଆମ ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭର। ସିଏ ହଠାତ୍ ଏମିତି ରୋଡ଼ କ୍ରସ୍ କରୁ କରୁ ଏକ
ସେ କ'ଣ କରନ୍ତି? ଭଦ୍ରକ ତାଙ୍କ ଘର, ସେ ଏଠି କ'ଣ କରୁଥିଲେ?
ସିଏ ଗୋଟେ ଡ୍ରାଇଭର। ସିଏ ତାଙ୍କ ଡ୍ୟୁଟି ଫ୍ୟୁଟି ସାରି ବୋଧେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଫେରୁଥିଲେ। ଅଚାନକ ଏମିତି ଦୈବ ଦୁର୍ଘଟଣା, ଗୋଟେ ଗାଡ଼ି, ଆନ୍ଧ୍ରା ଗାଡ଼ି ଆସୁଥିଲା, ଆଗ ଚକାରେ ପଡ଼ିକି ତାଙ୍କର ପୁରା ମୁଣ୍ଡଟା ପୁରା ଚଢ଼ିଗଲା, ପୁରା ଛେଚରା ହେଇଗଲା, ଆଉ କିଛି ନଥିଲା। ଆଉ ମର୍ମନ୍ତୁଦ ଦୁର୍ଘଟଣା ହେଲା, ବହୁତ ଦୁଃଖିତ ଆମେ ସେଥିପାଇଁ। ଆଉ
ବର୍ତ୍ତମାନ ତାଙ୍କ ଡେଡ୍ ବଡି କୋଉଠି ଅଛି?
ତାଙ୍କ ଡେଡ଼୍ ବଡ଼ିକି ଏବେ ସାଙ୍ଗେ ସାଙ୍ଗେ ଆମେ SCB medical ପଠେଇଲୁ। ଆଉ ପୁଲିସ ବି ଏଠି ଘଟଣାସ୍ଥଳରେ ଥିଲେ, ପୁଲିସ ବି ବହୁତ ସହଯୋଗ କରିଛନ୍ତି। କମିଶନର ପୁଲିସ ବହୁତ ସହଯୋଗ କରିଛନ୍ତି।
ନାଁ କ'ଣ?
ତାଙ୍କ ନାଁଟା ବୋଧେ କହିପାରିବିନି। ତାଙ୍କ ଆଧାର ଫାଧାର, ତାଙ୍କ ଫଟୋ ସବୁ ରଖିଛି। ସେ ଲୋକ ଯିଏ ମଲେ, ସେଇଟା ଇଏ କରିଦେଉଛି।
କହିବି, ବର୍ତ୍ତମାନ କମିଶନରେଟ୍ ପୋଲିସର ମଧ୍ୟ ଟିମ୍ର ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଯଦି କହିବେ, ଦୁର୍ଘଟଣା ଯେଉଁ ଘଟିଲା, ଦୁର୍ଘଟଣା ପରେ ରାସ୍ତାକୁ କିଭଳି ସ୍ୱାଭାବିକ କରାଯାଇପାରିବ, କମିଶନରେଟ୍ ପୋଲିସ ସେ ବ୍ୟବସ୍ଥା କରୁଛି ଏବଂ ରାସ୍ତା ମଧ୍ୟ ସ୍ୱାଭାବିକ ହେଇଛି। ଜାତୀୟ ରାଜପଥରେ କୌଣସି ସମସ୍ୟା ଆଉ ନାହିଁ ଯାତାୟାତରେ। କିନ୍ତୁ ଗୋଟିଏ ଜୀବନ ଯାଇଛି, ଯିଏ ଜଣେ ଡ୍ରାଇଭର ଏବଂ ସେ ଅଟୋ ମହାସଂଘର ସଦସ୍ୟ ମଧ୍ୟ। ଭଦ୍ରକରେ ତାଙ୍କ ଘର। ଯେତେବେଳେ ଜାତୀୟ ରାଜପଥ ସେ ଅତିକ୍ରମ କରୁଥିଲେ, ଗୋଟିଏ ଆନ୍ଧ୍ର ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ମୁଣ୍ଡ ଉପରେ ହିଁ ଚଢ଼ି ଯାଇଥିଲା ଏବଂ ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଏସ୍ସିବିକି ପଠାଇଛି ଏବଂ ଟ୍ରକ୍କୁ ଜବତ ମଧ୍ୟ କରିଛି। ଏବଂ ଯେଉଁ ଟ୍ରକ୍ ଡ୍ରାଇଭର ସେ ଅଛନ୍ତି ନା ସିଏ?
ହଁ, ସେ ଟ୍ରକ୍ ଡ୍ରାଇଭର ନିଜେ ଉପସ୍ଥିତ ଅଛନ୍ତି। ସେଠି ଗାଡ଼ି ଛାଡ଼ିକି ପଳେଇଲେ ଡରିକି, କାଳେ କିଏ ଲୋକ ମରାମରି କରିବେ ବୋଲି। ସେ ଯାଇ ଥାନାରେ ଯାଇକି ଅଛନ୍ତି। ଆମେ ତାଙ୍କ ଗାଡ଼ିକି ବି ନେଇକି ଥାନାରେ ନେଇ ରଖିଲୁ। ଘଟଣାସ୍ଥଳରେ ଆମେ ନିଜେ ଉପସ୍ଥିତ ଥିଲୁ। ସେ ଲୋକକୁ SCB medical ବି ପଠାଗଲା। ପୁଲିସର ବି ବହୁତ ମାନେ ସାହସିକା ଅଛି, ପୁଲିସ ବି ବହୁତ ହେଲ୍ପ କରିଛି। କମିଶନର ପୁଲିସ ଯାହା ହଉ ଧନ୍ୟବାଦ ଦେଉଛୁ। ଏମିତି ଟିକେ ଉପରେ ଟିକେ ନାକୁ କଡ଼ାକଡ଼ି ଟିକେ ଇଏ ହେଲେ, ସହଯୋଗ ହେଲେ ଭଲ ହୁଅନ୍ତା ଆଉ।
ତେଣୁ ଏଇଠି ଆମେ ଗୋଟିଏ କଥା ସଚେତନତା ସୃଷ୍ଟି କରିବା ନିହାତି ଦରକାର ଯେ କୌଣସି ପରିସ୍ଥିତିରେ ଜାତୀୟ ରାଜପଥ ଅତିକ୍ରମ କରି ଯିବା ଆସିବା କରନ୍ତୁନି। ଯେଉଁ ତଳେ ପାସ୍ ରୋଡ଼ ଅଛି, ଅଣ୍ଡର ପାସ୍ ରୋଡ଼, ତାକୁ ହିଁ ବ୍ୟବହାର କରନ୍ତୁ ଏବଂ ଜାତୀୟ ରାଜପଥରେ ଯେତେବେଳେ ଯାଉଛନ୍ତି, ରାସ୍ତା ଅତିକ୍ରମ କରୁଛନ୍ତି, ଅତି ସତର୍କତାର ସହ ରାସ୍ତା ଅତିକ୍ରମ କରନ୍ତୁ। ଏବଂ ଗୋଟେ ନିରୀହ ଜୀବନ, ଜଣେ ଯିଏକି ଡ୍ରାଇଭର, ସିଏ ମଧ୍ୟ ସଚେତନ ରହିବା ଦରକାର ଯେତେବେଳେ ଗାଡ଼ି ଆସୁଛି ଜାତୀୟ ରାଜପଥରେ, ଟ୍ରକ୍ ଆସୁଛି।
ନିହାତି ଇଏ ନିହାତି ଆମେ କହିପାରିବା ଯେ ଦୁର୍ଭାଗ୍ୟଜନକ ଘଟଣା ଯେ ରାସ୍ତା ପାର ହେଉଥିବା ସମୟରେ ଏଭଳି ଭାବରେ ଟ୍ରକ୍ ଚକା ତଳେ ଯୁବକ ଜଣକ ଆସିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହକୁ ଜବତ କରିଛି ପୁଲିସ ଏବଂ ସେଠାରେ ପହଞ୍ଚିଛି। ଏବଂ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଘଟଣାସ୍ଥଳରୁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।